ପୁଣି ଜେରା ହେବେ ସୌମ୍ୟଙ୍କ ସାକ୍ଷୀ। ପୋଲିସ_ଓ_କ୍ରାଇମବ୍ରାଞ୍ଚ_ଆଗରେ ଦେଇଥିବା ବୟାନର ଚାଲିଛି ତର୍ଜମା। ବୟାନରେ ତାଳମେଳ ନ ରହିଲେ ପୁଣି ସମସ୍ତଙ୍କୁ ଜେରା। ଜଗୁଆଳୀଙ୍କ ବୟାନ ଓ ମୃତ୍ୟୁକାଳୀନ ଜମାନବନ୍ଦୀକୁ ବି ନେଇ ଚାଲିଛି ତର୍ଜମା। ଏପଟେ ସୌମ୍ୟ ମୃତ୍ୟୁ ମାମଲା ନେଇ ପୁଣି ପ୍ରଶ୍ନ ଉଠାଇଲେଣି ସାମାଜିକ କର୍ମୀ। ଦିନକୁ ଦିନ ବୁଢ଼ିଆଣୀ ଜାଲ ପରି ଛନ୍ଦି ହୋଇଯାଉଥିବା ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ପ୍ରତିଦିନ ଘଟଣାର ମୋଡ଼ ପରିବର୍ତ୍ତନ ହେଉଛି। ତେବେ ୟା ଭିତରେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହା ହେଉଛି ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଯେଉଁମାନେ ଜେରା ହୋଇଥିଲେ ସେମାନଙ୍କୁ ପୁଣି ଥରେ ଲେଖାଏଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ଯେଉଁ ସାକ୍ଷୀ ଓ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯାଇଛି, ତାକୁ ନେଇ ଏବେ ତର୍ଜମା ଚାଲିଛି। କାରଣ ପୂର୍ବରୁ ସେମାନେ ପୋଲିସ ଜେରାର ବି ସମ୍ମୁଖୀନ ହୋଇଥିଲେ ଏବଂ ପରେ କ୍ରାଇମବ୍ରାଞ୍ଚ ଜେରାର। ଏହି ଦୁଇଟି ଜେରାରେ ସେମାନେ ଯେଉଁ ବୟାନ ଦେଇଛନ୍ତି ସେଥିରେ ତାଳମେଳ ରହୁଛି କି ନାହିଁ ତାକୁ ନେଇ ଚାଲିଛି ତର୍ଜମା। ଯଦି ଉଭୟଙ୍କ ଜେରାର ସାମ୍ନା କରିଥିବା ବ୍ୟକ୍ତିଙ୍କ ବୟାନରେ ତାଳମେଳ ନ ରୁହେ, ତେବେ ସେମାନଙ୍କୁ ପୁଣି ଥରେ ତଦନ୍ତ ପରିସରଭୁକ୍ତ କରାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଅଫିସ ପକ୍ଷରୁ ସୂଚନା ମିଳିଛି। ଏହା ବ୍ୟତୀତ କିଛିଦିନ ତଳେ ଜଗୁଆଳି ଦେଇଥିବା ଚାଞ୍ଚଲ୍ୟକର ବୟାନକୁ ନେଇ ବି ତର୍ଜମା ହୋଇପାରେ। ସେପଟେ ଏହି ମାମଲାରେ କେନ୍ଦ୍ର ମାନବାଧିକାର କମିଶନଙ୍କ ନିକଟରେ ସମ୍ପୂର୍ଣ୍ଣ ମାମଲାର ତଥ୍ୟ ଦାଖଲ କରିଛନ୍ତି ଭାରତୀୟ ବିକାଶ ପରିଷଦର ସଭାପତି ସୁବ୍ରତ ଦାସ।
କିଛି ଦିନ ତଳେ ବହୁତ ଗଣମାଧ୍ୟମରୁ ଦେଖିବାକୁ ପାଇଲି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଛି। ତାଙ୍କ ବାପା ମା ଏହାକୁ ଏକ ନିର୍ମମ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ପାରଳାଖେମୁଣ୍ଡି ପୋଲିସ କିମ୍ବା ଓଡ଼ିଶା କ୍ରାଇମବ୍ରାଞ୍ଚ ପୋଲିସ ସଠିକ୍ ତଦନ୍ତ କରୁନାହାନ୍ତି। ସେଥିପାଇଁ ମୁଁ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲି। ଗତ 23 ତାରିଖ ଦିନ କେନ୍ଦ୍ର ମାନବ ଅଧିକାର କମିଶନ କେସ୍କୁ ରେଜିଷ୍ଟ୍ରି କରି ଅର୍ଡ଼ର କରିଥିଲେ ଯେ ଆମର ରାଜ୍ୟ ଜଙ୍ଗଲ ବିଭାଗର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ 6 ସପ୍ତାହ ଭିତରେ ଏ ସୌମ୍ୟ ମୃତ୍ୟୁର ଟୋଟାଲ ତଦନ୍ତ ରିପୋର୍ଟ ମାନ୍ୟବର କମିଶନଙ୍କ ପାଖରେ ଦାଖଲ କରିବା ପାଇଁ। ମୋତେ ବି ଏକ ଲେଟର କରାଯାଇଥିଲା ଯେ ଇଏ ମୃତ୍ୟୁ ମାମଲାରେ ତୁମ ପାଖରେ ଯଦି କିଛି ତଥ୍ୟ ଅଛି, ସେ ତଥ୍ୟ ମାନ୍ୟବର କମିଶନଙ୍କ ନିକଟରେ ଦାଖଲ କରିପାରିବ। ମୁଁ ଆଜି 11 ଗୋଟି ତଥ୍ୟ ସୌମ୍ୟ ମୃତ୍ୟୁ ମାମଲାରେ ମାନ୍ୟବର କମିଶନଙ୍କ ପାଖରେ ଦାଖଲ କରିଛି ଓ ମାନ୍ୟବର କମିଶନଙ୍କୁ ନିବେଦନ କରିଛି ଯେ ସୌମ୍ୟ ମୃତ୍ୟୁ ମାମଲାରେ ନିହାତି ଭାବରେ NHRC team ତଦନ୍ତ କଲେ ନିହାତି ସତ୍ୟାସତ୍ୟ ଜଣାପଡ଼ିବ। ଏଥିରେ ରାଜ୍ୟ ସରକାର ସୌମ୍ୟ ପରିବାରକୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସୌମ୍ୟଙ୍କ ବାପା ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ନାଁ ନେଇଥିଲେ ବି ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ବି ତଦନ୍ତ ପରିସରଭୁକ୍ତକୁ ଆସିଲେନି।
ଏସବୁ ଭିତରେ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ପ୍ରକୃତ ଦୋଷୀ କେବେ ସାମ୍ନାକୁ ଆସୁଛି ତାକୁ ହିଁ ଅପେକ୍ଷା। Bureau report, Odisha reporter.